ରାମଙ୍କ ଦରବାର ବସିଛି, ସବୁ ପ୍ରଜାପୁଞ୍ଜ ବିଚାର ପ୍ରାର୍ଥୀ ହୋଇଛନ୍ତି, ସମସ୍ତେ ନ୍ୟାୟ ପାଉଛନ୍ତି ରାମ ଠାକୁରଙ୍କ ନିକଟ। ଚତୁର୍ଦିଗରେ ତାଙ୍କର ନାମ ବିଘୋଷିତ ହେଉଛି। ରାମ ହେଉଛନ୍ତି ପ୍ରକୃତରେ ଜଣେ ସୁଶାସକ, ନ୍ୟାୟବାନ ରାଜା, ପ୍ରଜାମାନଙ୍କୁ ସେ ନ୍ୟାୟ ଦେଉଛନ୍ତି। ତେଣୁ ଆଜି ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଯାଉଛି, ଗୋଟିଏ କୁକୁର କେମିତି ଭାବରେ ପ୍ରଭୁ ରାମଙ୍କ ନିକଟରୁ ନ୍ୟାୟର ପ୍ରାର୍ଥୀ ହେଲା ଏବଂ ନ୍ୟାୟ ପାଇଲା ପ୍ରଭୁଙ୍କ ନିକଟରୁ, ଆପଣମାନେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଏ କଥାକୁ ମଧ୍ୟ ଜାଣିବେ। ଛୋଟିଆ ଜୀବ ହେଲେ ମଧ୍ୟ ସିଏ ମଧ୍ୟ ନ୍ୟାୟରୁ ବଞ୍ଚିତ ହୋଇନାହିଁ, ପ୍ରଭୁ ରାମଙ୍କ ନିକଟରୁ ପ୍ରକୃତ ନ୍ୟାୟ ପାଇଛି। ତେବେ କୁକୁରର କେଉଁ ଅଭିଯୋଗ ଥିଲା, କେଉଁ ଅଭିଯୋଗ କଲିଲା ପ୍ରଭୁଙ୍କ ନିକଟରେ ଜାଣିବା ଆଜି। ପ୍ରକୃତରେ ସେଦିନ ରାମଙ୍କର ଦରବାର ସରିଯାଇଛି। ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର, କହିଲେ ଲକ୍ଷ୍ମଣରେ, ଆଉ କେହି ପ୍ରଜାପୁଞ୍ଜଙ୍କର ଆପତ୍ତି ହୁଏତ ଅଛି, କେହି ହୁଏତ ପଛକୁ ରହିଯାଇଛନ୍ତି, ତମେ ଟିକେ ନିରୀକ୍ଷଣ କରି ଦେଖ ଆଉ କିଏ ବିଚାର ପ୍ରାର୍ଥୀ ଅଛନ୍ତି ବା କାହାର ଆଉ କଣ ଅଭିଯୋଗ ରହିଛି। ଇତି ଅବସରରେ ଲକ୍ଷ୍ମଣ ତନ୍ନ ତନ୍ନ କରି ଖୋଜୁଛନ୍ତି। ଦ୍ୱାର ନିକଟକୁ ଆଜ୍ଞା, ସିଂହ ଦ୍ୱାର ନିକଟକୁ ଯେତେବେଳେ ପହଞ୍ଚିଗଲେ, ଆଖିରୁ ଲୁହ ଗଡ଼ଉଛି, ଗୋଟା କୁକୁରଟେ ଛିଡ଼ା ହୋଇଛି। କୁକୁର ସେଦିନ ପ୍ରକାଶ କରୁଛି, ହେ ବୀରବର ଲକ୍ଷ୍ମଣ, ମୁଁ ଆସିଛି ଏ ଅଯୋଧ୍ୟାପତି ରାମଙ୍କ ନିକଟରେ ମୋର ଟିକେ ଆପତ୍ତି ଜଣାଇବା ପାଇଁ। ଆଶ୍ଚର୍ଯ୍ୟ ହେଇଗଲେ ଲକ୍ଷ୍ମଣ, ସାମାନ୍ୟ କୁକୁରଟେ ସିଏ ମଧ୍ୟ ପରିପ୍ରକାଶ କରୁଛି ରାମଙ୍କ ନିକଟରୁ ନ୍ୟାୟ ପାଇବା ପାଇଁ ଆସିଛି ଏ କୁକୁର। ଲକ୍ଷ୍ମଣ କହିଲେ, ପ୍ରକାଶ କଣ ତମର ଅଭିଯୋଗ, କାହିଁକି ତମେ ଆସିଛ, କଣ ତମର ଦୁଃଖ ପଡ଼ିଛି? ନା, ମୁଁ କା ନିକଟରେ ପ୍ରକାଶ କରିବି ନା, ମୋ ପ୍ରଭୁ ରାମଙ୍କ ନିକଟରେ ଏ କଥା ମୁଁ ପରିପ୍ରକାଶ କରିବି, ମତେ ଯେ ସୁବିଚାର ପ୍ରଦାନ କରିବେ। ତେଣୁ ଆଜି ରାମଙ୍କ ନିକଟରୁ ନିର୍ଦ୍ଦେଶ ନେଇ ସବୁ କଥା ଯେତେବେଳେ ରାମ ଅବଗତ ହେଲେ, ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ତମେ ଏଠାକୁ ନେଇ ଆସ। ଦରବାର ନିକଟରେ ଯାଇ ପହଞ୍ଚି ଯାଇଛନ୍ତି କୁକୁର। କୁକୁର ସେଦିନ ଆଜ୍ଞା ପ୍ରକାଶ କରୁଛି, ଆଖିରୁ ଲୁହ ଝରୁଛି, ମୁଣ୍ଡରୁ ରକ୍ତଧାର ମଧ୍ୟ ଠପ ଠପ ହେଇ ପଡୁଛି। ଏତିକି ବେଳେ କୁକୁର କାନ୍ଦି କାନ୍ଦି ପ୍ରକାଶ କଲେ, ହେ ନ୍ୟାୟ ଅବତାର, ହେ ଧର୍ମାବତାର, ହେ ଅଯୋଧ୍ୟାପତି, ଆପଣଙ୍କ ନିକଟରେ ମୋର ଏହି ଅଭିଯୋଗ। ପୁଷ୍କର କ୍ଷେତ୍ରରେ ମୁଁ ଥିଲି, ପୁଷ୍କର କ୍ଷେତ୍ରରେ ରହିବା ସମୟରେ ଏ ଅଯୋଧ୍ୟା ପ୍ରଦେଶରୁ ଜଣେ ବ୍ରାହ୍ମଣ ଯାଇଥିଲେ ସେ କ୍ଷେତ୍ରକୁ। ମୁଁ ଗୋଟିଏ କୋଣ ଜାଗାରେ, ଗୋଟେ ଅନ୍ୟ ସ୍ଥାନରେ ମୁଁ ବସିଛି। ଏହି ସମୟରେ ଆପଣଙ୍କ ଅଯୋଧ୍ୟା କଟକରୁ ଯେଉଁ ବ୍ରାହ୍ମଣ ଯାଇଥିଲେ ସେ କ୍ଷେତ୍ରକୁ, ସେ ବ୍ରାହ୍ମଣ ହଠାତ୍ କଣ କଲେ, ଗୋଟା ଯଷ୍ଟିରେ ଏମିତି ଭାବରେ ମୋ ମୁଣ୍ଡରେ ପ୍ରହାର କଲେ, ମୁଣ୍ଡଟା ମୋର ଫାଟି ଯାଇଛି, ଧାର ଧାର ରକ୍ତଧାର ବହୁଛି। ଏ ଯନ୍ତ୍ରଣା, ଏ ରକ୍ତସ୍ରାବ ମୁଁ ଆଉ ସହ୍ୟ କରିପାରୁନା, ହୁଏତ ମୋର ଜୀବନ ଚାଲିଯିବ। ତେଣୁ ମୋର କଣ ଦୋଷ ଥିଲା? ବିନା ଦୋଷରେ ତାଙ୍କ ସହିତ ମୋର କୌଣସି ଦୋଷାବହ କଥା ମଧ୍ୟ ନଥିଲା, କାହିଁକି ସେ ଏ ପ୍ରକାର ଯଷ୍ଟିରେ ଆଘାତ କରି ମୋତେ ଏ ପ୍ରକାର ଅବସ୍ଥା କରେଇଲେ? ଆପଣ ଏହାର ସୁବିଚାର ପ୍ରଦାନ କରନ୍ତୁ। ଯେଉଁ ବ୍ରାହ୍ମଣଙ୍କ କଥା ପ୍ରକାଶ କଲେ ସେଦିନ ସେ କୁକୁରଟି, ତେଣୁ ଆଜ୍ଞା ଲକ୍ଷ୍ମଣଙ୍କ ଦ୍ୱାରା ପ୍ରକୃତରେ ସେ ବ୍ରାହ୍ମଣକୁ ଡକେଇ ଆଣିଲେ ଆଜ୍ଞା ଦରବାର। ସାମାନ୍ୟ କୁକୁର ପାଇଁ ମଧ୍ୟ ପ୍ରଭୁ ରାମ ସେଦିନ ନ୍ୟାୟ ପ୍ରଦାନ କରିବାକୁ ଆଗେଇ ଗଲେ। କାହିଁକି, କେଉଁ ଦୋଷବଶତଃ ତମକୁ ସେ ଆଘାତ କରିଛନ୍ତି, ସେ କଥା ନିଶ୍ଚିତ ଆଜି ବିଚାର ବିମର୍ଶ ହେବ। ଦେଖନ୍ତୁ, ଏତିକି ବେଳେ ଯେତେବେଳେ ସେ କଥାକୁ ପରିପ୍ରକାଶ କରିଛନ୍ତି, ସେ ବ୍ରାହ୍ମଣ ଜଣକୁ ଆଣି ଛିଡ଼ା କରେଇ ଦେଲେ ଆଜ୍ଞା ଦରବାର ନିକଟରେ। କିନ୍ତୁ ଆଜ୍ଞା ବ୍ରାହ୍ମଣ କଲେ ଅପରାଧ ବିଗେ ପୂଜିବ ତାଙ୍କ ପାଦ। ବ୍ରାହ୍ମଣ ତ ଦଣ୍ଡନୀୟ ହବା କଥା ନୁହଁ, ବ୍ରାହ୍ମଣକୁ ଦଣ୍ଡ ଦବାର ଅଧିକାର ମଧ୍ୟ ନାହିଁ। ତେବେ ସେ ବ୍ରାହ୍ମଣ ଜଣକ ସେଦିନ ସମସ୍ତ କଥା କହି, ତାଙ୍କ କଥା ମୁଁ ଶୁଣି ସାରିଛି, କୁକୁରର ଯେଉଁ ଅଭିଯୋଗ ସେ କଥାକୁ ମୁଁ ଶ୍ରବଣ କରିସାରିଛି, ଆପଣ କହନ୍ତୁ ପ୍ରକୃତରେ କାହିଁକି ଆଘାତ ଦେଇ ତାର ମୁଣ୍ଡଟିକୁ ଫଟେଇ ଦେଇଛନ୍ତି ଆପଣ? ସେତିକି ବେଳେ ବ୍ରାହ୍ମଣ ଜଣକ ହସ୍ତ ଯୋଡ଼ି ରାଜାଙ୍କ ନିକଟରେ ପରିପ୍ରକାଶ କଲେ, ମଣିମା, ପ୍ରକୃତରେ ମୁଁ ଅନ୍ୟାୟ କରିଛି। ମୁଁ ସେଦିନ ଏମିତି ଆହବରେ ମାତିଗଲି, ଏମିତି ତରତର ହୋଇଗଲି, ତେଣୁ ବିନା ଦୋଷରେ ଅବଶ୍ୟ ଯଷ୍ଟିରେ ଆଘାତ କରି ଏ କୁକୁରର ମୁଣ୍ଡକୁ ମୁଁ ଫଟେଇ ଦେଇଛି। କେଡ଼େ ଦୁଃସାବହ କର୍ମ ମୁଁ କରିଛି, ଭୁଲ ବଶତଃ, ଅଜ୍ଞାନତା ବଶତଃ ବ୍ରାହ୍ମଣ ହୋଇ ମଧ୍ୟ ଏ ପ୍ରକାର କର୍ମ ମୁଁ କରିଛି।
ତେଣୁ ଆପଣ ମୋତେ ଦଣ୍ଡ ବିଧାନ କରନ୍ତୁ, କେଉଁ ଦଣ୍ଡ ପାଇବା ପାଇଁ ମୁଁ ପ୍ରକୃତରେ ଯୋଗ୍ୟ, ଆପଣ ଇଏ ଦଣ୍ଡ ମୋତେ ପ୍ରଦାନ କରନ୍ତୁ। ସଭାସଦ୍ବର୍ଗଙ୍କ ନିକଟରେ ବିଚାର ବିମର୍ଶ ଚାଲିଲା। ଇଏ ଗୋଟିଏ ବ୍ରାହ୍ମଣଙ୍କ ସହିତ ବା ଗୋଟେ ମଣିଷଙ୍କ ସହିତ ପଶୁର ବିଚାର କେବେ ହବା ସମ୍ଭବ ନୁହଁ। ପଶୁ ସହିତ ମଣିଷର କେମିତି ବିଚାର କରିବି, କେଉଁ ଦଣ୍ଡ ବା ପ୍ରଦାନ କରିବି? ସେଦିନ ଯେତେ ପ୍ରକାର ବିଚାର ବିମର୍ଶ ହେଲା, କେହି ସିଦ୍ଧାନ୍ତରେ ଉପନୀତ ହୋଇପାରିଲେ ନା। ସେଦିନ ରାଜୀବଲୋଚନ ରାମ ଠାକୁର କହିଲେ କୁକୁରକୁ, ଆଜି ତମେ ପ୍ରକାଶ କର ପ୍ରକୃତରେ ଇଏ ବ୍ରାହ୍ମଣଙ୍କୁ କେଉଁ ଦଣ୍ଡ ଦେଲେ ତମେ ଶାନ୍ତି ପାଇବ। ସେତିକି ବେଳେ କହିଲେ, କେହି ଯଦି ଦଣ୍ଡ ବିଧାନ କରିପାରୁନା, ମୁଁ ଏଇ ଦଣ୍ଡ ବିଧାନ କରୁଛି ବ୍ରାହ୍ମଣକୁ, ଆପଣ ଏଇ ଦଣ୍ଡ ଦିଅନ୍ତୁ। ତ୍ରିପୁରା ମଠରେ ତାକୁ ଆପଣ ମଠର ଶାନ୍ତ କରିଦିଅନ୍ତୁ, ମଠର ଗୋସ୍ୱାମୀ କରିଦିଅନ୍ତୁ, ମଠାଧୀଶ କରିଦିଅନ୍ତୁ ତ୍ରିପୁରା ମଠ। ଉତ୍ତରାଖଣ୍ଡ କଥା ଇଏ ରାମାୟଣ ମହାକାବ୍ୟ ଉତ୍ତରାଖଣ୍ଡରେ ଏ କଥାର ପରିପ୍ରମାଣ ଅଛି। ଯେତେବେଳେ ଏତିକି କଥା ପରିପ୍ରକାଶ କରିଛନ୍ତି, ବୋଲେ ଆଶ୍ଚର୍ଯ୍ୟ କଥା, ଏହା ତମେ ଦଣ୍ଡ ଦେଲ ନା ପ୍ରକୃତରେ ଆଶୀର୍ବାଦ ପ୍ରଦାନ କଲ? ଇଏ ବ୍ରାହ୍ମଣ ପୁଣି ତ୍ରିପୁରା ମଠରେ ମଠାଧୀଶ ହେବେ, ଇଏ କୋଉ ପ୍ରକାର ଦଣ୍ଡ ତମେ ବିଧାନ କରିବାକୁ କହୁଛ? ତାଙ୍କୁ ତମେ ଆଶୀର୍ବାଦ ଦଉଛ ନା ଦଣ୍ଡ ଦେଉଛ? ଏତିକି ବେଳେ କୁକୁରଟି ଯୋଉ ଗୁପ୍ତ ରହସ୍ୟ ପରିପ୍ରକାଶ କଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କହିଲେ, ମଣିମା, ମୁଁ ମଧ୍ୟ ମୋର ପୂର୍ବ ଜନ୍ମରେ ଥିଲି ସେଇ ମଠାଧୀଶ, ତ୍ରିପୁରା ମଠରେ ମୁଁ ମଠାଧୀଶ ହୋଇ ରହିଥିଲି। ତେଣୁ ଆଜ୍ଞା ଏମିତି ଧନ ରତ୍ନ ଐଶ୍ୱର୍ଯ୍ୟ ଆହବରେ ମୁଁ ବୁଡ଼ିଗଲି, ପ୍ରକୃତରେ ଆଧ୍ୟାତ୍ମିକ ମାର୍ଗ ମୋ ନିକଟରୁ ଦୂରେଇ ଗଲା, ଅର୍ଥ ଲୋଭରେ ଲୋଭାସକ୍ତ ହୋଇଗଲି, ଅନ୍ୟାୟ ଅସତ୍କର୍ମରେ ମୁଁ ଆଗେଇଲି, ଯଦ୍ୱାରା ମଠାଧୀଶ ହୋଇ ମଧ୍ୟ ଯେଉଁ ସତ୍କର୍ମ ସତ୍ୟ ଶାନ୍ତି ଯେ ଦୟାକ୍ଷମା ଏ ଚାରି ପ୍ରଭୁଙ୍କ ମହିମା ସତ୍ୟ ନ୍ୟାୟର ପଥରୁ ଓହରି ଯାଇ ମୁଁ ଅପକର୍ମ କରିବାକୁ ଲାଗିଲି, ଶିଷ୍ୟମାନଙ୍କ ପ୍ରତି ଦୁର୍ବ୍ୟବହାର କଲି। ପ୍ରକୃତରେ ମୋର କର୍ମକୁ ମୁଁ ସମ୍ପାଦନ କରିପାରିଲି ନା ସୁଚାରୁ ଭାବରେ, ଯଦ୍ୱାରା ମୋର ସବୁ ମହତ୍ଵ ଜନ୍ମ ଯେଉଁ ମଠାଧୀଶ ହୋଇ ରହିଥିଲି, ଆଜି ଏଇ ପ୍ରକାର ଜନ୍ମଗ୍ରହଣ ମୁଁ ପାଇଛି। ମୁଁ ଜଣେ ଗୋଟାଏ କୁକୁର ହୋଇ ଜନ୍ମଗ୍ରହଣ କରିଛି। ତେଣୁ ପ୍ରକୃତରେ ମୋର ଆପଣଙ୍କ ନିକଟରେ ପ୍ରକୃତରେ ଅଭିଯୋଗ, ଆପଣ ସେଇ ଦଣ୍ଡ ତାଙ୍କୁ ପ୍ରଦାନ କରନ୍ତୁ, ସେଇ ତ୍ରିପୁରା ମଠରେ ଆପଣଙ୍କୁ ମଠାଧୀଶ ୟାଙ୍କୁ କରିଦିଅନ୍ତୁ, ଯଦ୍ୱାରା ହୁଏତ ସିଏ ଯଦି ଏ ପ୍ରକାର କର୍ମ ଠିକ ଭାବରେ କରିନପାରିବେ, ନିଶ୍ଚିତ ଭାବରେ ତାଙ୍କର ପତନ ହେବ, ସେ ଦଣ୍ଡ ପାଇଯିବେ। ନହେଲେ ସତ୍କର୍ମ କରି ଯଦି ଉଚିତ ଶିକ୍ଷା ଲାଭ କରି ଉଚିତ ମାର୍ଗରେ ପରିଚାଳିତ ହେଲେ ଏ ଜୀବନ ନିଶ୍ଚିତ ମୁକ୍ତିର ବାଟକୁ ଚାଲିଯିବ। ତେଣୁ କୁକୁର କଥା ଶୁଣି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ସେଦିନ ରାଜ ଦରବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଯଥା ସେହି ପ୍ରକାର ଦଣ୍ଡବିଧାନ ତାଙ୍କୁ କରାଗଲା। ରାମଙ୍କ ନିର୍ଦ୍ଦେଶରେ ତାଙ୍କୁ ତ୍ରିପୁରା ମଠରେ ମଠାଧୀଶ କରିଦିଆଗଲା ଏବଂ ଗୋଟା ହସ୍ତି ପ୍ରଦାନ କରିଦିଆଗଲା। ସେ ହସ୍ତିରେ ଆରୋହଣ କରି ସେ ବ୍ରାହ୍ମଣ ଜଣକ ମଠାଧୀଶ ହୋଇ ସେଇ ମଠକୁ ଆଜ୍ଞା ଚାଲିଗଲେ। ପ୍ରକୃତରେ ଇଏ ଉପଯୁକ୍ତ ବିଚାର ସେଦିନ ପ୍ରଦାନ କଲେ। ଇଏ ବ୍ରାହ୍ମଣ ମଧ୍ୟ ଯାଇ ପରୀକ୍ଷା କ୍ଷେତ୍ରରେ ପହଞ୍ଚିଲେ। ହୁଏତ ତାଙ୍କର ଯଦି ସୁକୃତି ଥିବ, ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ତାଙ୍କୁ ମିଳେ, ଅସତ୍କର୍ମରେ ଯଦି ସେ ଆଗେଇ ଯିବେ ନିଶ୍ଚିତ ଭାବରେ ତାଙ୍କର ପତନ ହେବ, ନହେଲେ ହୁଏତ ଇଏ ଜୀବନ ମୁକ୍ତି ତାଙ୍କର ହେବ। ପ୍ରକୃତରେ ଇଏ କର୍ମଭୂମିରେ କର୍ମ ଆୟତ୍ତରେ ବ୍ରାହ୍ମଣଙ୍କୁ ଛାଡ଼ି ଦିଆଗଲା। ଇଏ କୁକୁରର ଏ ପ୍ରକାର ବାର୍ତ୍ତା ଶୁଣି ସେଦିନ ସାଧୁବାଦ କଲେ। ଏ ସଭାରେ ଯେତେ ପଣ୍ଡିତ ଉପସ୍ଥିତ ଥିଲେ ବାହା ବାହା ପ୍ରଦାନ କଲେ। ପ୍ରକୃତରେ ଏହି ପ୍ରକାର ନ୍ୟାୟ ସେଦିନ ପ୍ରଭୁ ରାମ ପ୍ରଦାନ କଲେ କୁକୁରଙ୍କ କଥାରେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଛନ୍ତି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।